ହାତରେ ମାତ୍ର ଆଉ କିଛି ଦିନର ସମୟ, ପୁଣି ସରଗରମ ହେବ ରାଜ୍ୟ ରାଜନୀତି। ଗାଁଠାରୁ ସବୁଠି ଶୁଭିବ ଜିନ୍ଦାବାଦର ନାରା। 2024 ନିର୍ବାଚନ ପାଇଁ ଏବେଠାରୁ ସବୁ ରାଜନୈତିକ ଦଳ ନିଜ ନିଜର ଏଜେଣ୍ଡା ପ୍ରସ୍ତୁତ କରିବା ପାଇଁ ତତ୍ପର ହେଲେଣି। ହେଲେ ଗୋଟିଏ କଥା, ଏହି ସରଗରମ ଭିତରେ କିଛି ପ୍ରସଙ୍ଗ ଥଣ୍ଡା ପଡ଼ିଯାଉଛି। 2019 ନିର୍ବାଚନ ଗଲା, ପଞ୍ଚାୟତ ପୌର ମଧ୍ୟ ସରିଲା, ହେଲେ ଏହି ପ୍ରସଙ୍ଗକୁ ଥରୁଟିଏ ମଧ୍ୟ ଅସ୍ତ୍ର କରାଗଲା ନାହିଁ, ଯାହାର ସ୍ୱରୂପ ରେଜଲ୍ଟରୁ ସ୍ପଷ୍ଟ ହୋଇଥିଲା। ଏବେ ଆଗକୁ 24 ଫାଇଟ୍ ହେବ, ଆଉ ଏହି ପ୍ରସଙ୍ଗକୁ କିଏ ଅସ୍ତ୍ର କରିବ ତାହା ଉପରେ ନଜର ରହିବ। ତେବେ କାହିଁକି ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ? ଏତେ ଦିନ ପରେ କାହିଁକି ଆମେ ଏଭଳି ଏକ ପ୍ରସଙ୍ଗକୁ ନେଇ ଆପଣଙ୍କ ସାମ୍ନାକୁ ଆସିଲୁ, ତାହା ଆଗକୁ ଜାଣିପାରିବେ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ରାଜନୀତି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ କରାଯାଏ, ଏକଥାକୁ ବାଦ ଦେଇ ହେବ ନାହିଁ। ହେଲେ ସବୁବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ, ପ୍ରସଙ୍ଗ ରାଜନୀତି ଓ ପ୍ରସଙ୍ଗ ବିହୀନ ରାଜନୀତି। ହେଲେ ଆଜି ଆମେ ରାଜନୀତି ଚାଷ ବନାମ ଚାଷୀର ଚାଷକୁ ନେଇ ତର୍ଜମା କରିବା। ଜୟ ଯବାନ ଜୟ କିଷାନ। ଯେତେବେଳେ ଦେଶର କୃଷକ ଓ ସୁରକ୍ଷାକର୍ମୀ ଭଲରେ ରହିବେ, ତାହେଲେ ଦେଶ ବିକାଶ ଦିଗରେ ଅଗ୍ରସର ହେବ, ଏକଥା ସମସ୍ତଙ୍କୁ ଜଣା। ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରୁଛୁ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଚାଷୀଙ୍କ ପାଇଁ କାହାର କେତେ ଦରଦ? ସମସ୍ତେ କହୁଛନ୍ତି ଆମେ ଚାଷୀଙ୍କ ସହ ଅଛୁ, ହେଲେ ଯିଏ ସମସ୍ତଙ୍କ ପେଟକୁ ଆହାର ଯୋଗାଉଛି ସେ ଏବେ ଉପାସରେ ରାତି କାଟିବାକୁ ପଡ଼ୁଛି। ଏଠି ଆପଣମାନେ ଚିନ୍ତା କରନ୍ତୁ ତାଙ୍କ ସହିତ କିଏ ରହିଛି। ଆଗକୁ ଏ ପ୍ରସଙ୍ଗ ଜାଣିବା, ଏବେ ଟିକେ ରାଜନୀତି ଚାଷ ଉପରେ ନଜର ପକାଇବା। ରାଜ୍ୟ ବିଜେପି ଟାଣୁଆ ନେତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏବେ ବାବୁଙ୍କୁ ମିଳିଛି ବିରୋଧୀ ଦଳର ନେତା ଦାୟିତ୍ୱ। ଏହାପରେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କଲା ପରେ ବାବୁ ଫୁଲ୍ ଆକ୍ଟିଭ ହୋଇପଡ଼ିଛନ୍ତି। ସେଠାରୁ ଆସିବା ପରେ ବାବୁ କହୁଛନ୍ତି, ଧାନ ବିଲରେ ସାର ସିଞ୍ଚନ ଆରମ୍ଭ ହୋଇଛି, ଫସଲ ହେବ, 2024ରେ ଅମଳ କରିବୁ, ଲଢ଼େଇ ଜୋରଦାର ହେବ, 24ରେ ନବୀନଙ୍କୁ ଶାସନରୁ ହଟାଇବୁ। ତେବେ ଜୟନାରାୟଣଙ୍କ ଏହି ବୟାନ ଓଡ଼ିଶା ରାଜନୀତିକୁ ଉଷ୍ମ କରିଛି। ଜୟନାରାୟଣ ଯେଉଁ ଚାଷକୁ ନେଇ ଉଦାହରଣ ଦେଇ ନବୀନକୁ କାଉଣ୍ଟର କରୁଛନ୍ତି, ହେଲେ ସେ କହିବେ କି ଏତେ ଦିନ ଭିତରେ ଚାଷୀଙ୍କ ସମସ୍ୟାକୁ ନେଇ କେବେ ଆଖିଦୃଶିଆ କୌଣସି ଆଭିମୁଖ୍ୟ ଗ୍ରହଣ କରିଛି କି ବିଜେପି? ଚାଷୀଙ୍କ ସମସ୍ୟା ଦେଖାଗଲେ ବିଜେପି କହୁଛି ରାଜ୍ୟର ଅବହେଳା, ରାଜ୍ୟ କହୁଛି କେନ୍ଦ୍ର ଅବହେଳା। ଯଦି ଜଣେ ଅବହେଳା କଲା, ତାହେଲେ ଅନ୍ୟ ଜଣେ ବିକାଶ କାହିଁକି କରୁନାହିଁ? କେବଳ ନିର୍ବାଚନ ଆସିଲେ ଚାଷୀଙ୍କ କଥା ମନେ ପଡ଼େ, ପରେ ମଲେ କେତେ ବଞ୍ଚିଲେ କେତେ। ଯଦି ରାଜ୍ୟ ସରକାରଙ୍କ କଥା କହିବା, ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ କେତେ ମାତ୍ରାରେ ଚାଷୀଙ୍କ ସମସ୍ୟା ସମାଧାନ ହେଉଛି? କାହିଁକି ବାରମ୍ବାର ଅଭିଯୋଗର ଲମ୍ବା ତାଲିକା ସାମ୍ନାକୁ ଆସୁଛି? ଏଭଳି ଚିତ୍ର କ'ଣ ପାଇଁ ତା ଚାଷୀ କହିବ ନା ସରକାର ଉତ୍ତର ରଖିବେ? ଯଦି ଅବହେଳା, କ'ଣ କରାଗଲେ ଏହାର ସମାଧାନ ହେବ? ଉଭୟ ସରକାର ଉତ୍ତର ରଖିବେ କି? ଏବେ ରାଜ୍ୟର ଅନେକ ମଣ୍ଡି ଖୋଲା ଆକାଶ ତଳେ। ସମୟ ମଧ୍ୟରେ ଧାନ କିଣା ସରିବା ଦୂରର କଥା, ହଜାର ହଜାର ବସ୍ତା ଧାନ ବର୍ଷାରେ ଭିଜି ନଷ୍ଟ ହେଉଛି। ହେଲେ କେବଳ କଥାରେ ଯୋଗାଇ ଦିଆଯାଉଛି ସହାୟତା, ଆଉ ଏଥିପାଇଁ ମିଲରଙ୍କ ମନମାନି ପାଇଁ ସମସ୍ୟା ଭୋଗିବାକୁ ପଡ଼ୁଛି। ଏବେ ଅନେକ ଚାଷୀଙ୍କ ଧାନ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ସୀମାରେ ସରକାରଙ୍କ ନିଘା ନଥିବା ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଚାଷ ଗଲା, ଏବେ ଜୟବାବୁଙ୍କ କଥା ଅନୁସାରେ ସାରକୁ ମଧ୍ୟ କାହିଁକି ଆମେ ବାଦ ଦେବା? ଜୟବାବୁ ତ ରାଜନୀତି ଚାଷ କରିଛନ୍ତି, ଏବେ ସାର ଦେବେ, ତାହା ଭିତରେ ଅନେକ କଥା ମଧ୍ୟ ଅଛି, ଯାହା 2024ରେ ଅମଳ କରିବା ସମୟରେ ଜଣାପଡ଼ିବ। ହେଲେ ଯିଏ ପ୍ରକୃତରେ ଚାଷୀ, ସେ କେବେଠୁ ଚାଷ କରି ସାରିଲାଣି, ଆଉ ଦିନ କେଇଟା ପରେ ଅମଳ କରିବ। ହେଲେ ସାର ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ତାହା ଚାଷୀ ହିଁ ଜାଣିଛି। ରାଜ୍ୟରେ କାହିଁକି ସାରର ଅଭାବ ଦେଖିବାକୁ ମିଳୁଛି? କଳା ବଜାରୀ ପାଇଁ ଦାୟୀ କିଏ, ତାହା ମଧ୍ୟ ପ୍ରଶ୍ନବାଚୀ। ଏହି ପ୍ରସଙ୍ଗକୁ ମଧ୍ୟ ଉଠାଇବାରେ ଫେଲ୍ ମାରିଛି ବିଜେପି। କିନ୍ତୁ ସାର କଥା କହି ବୟାନବାଜି କରିବାକୁ ପଛାଇ ନାହିଁ। ଏବେ କେବଳ ସତ୍ତା ପାଇଁ ସବୁଠି ଲଢ଼େଇ, ହେଲେ ପ୍ରସଙ୍ଗ ରାଜନୀତିକୁ ଧ୍ୟାନ ଦିଆଯାଉ ନାହିଁ। ତେବେ ଚାଷୀଙ୍କ ପାଇଁ କାହାରି କେତେ ଦରଦ ରହିଛି? କିଏ ଚାଷୀଙ୍କ ପାଇଁ ହକ୍ର ଲଢ଼େଇ ଲଢ଼ିବ? ଏହି ହକ୍ ଲଢ଼େଇ ପାଇଁ ଚାଷୀଙ୍କ ସମସ୍ୟା 24 ନିର୍ବାଚନରେ ମୁଦ୍ଦା ଭାବେ ଛିଡ଼ା ହେବ କି, ତାହା ଏବେ ପ୍ରଶ୍ନବାଚୀ। ହେଲେ ଗୋଟିଏ କଥା, ଏହି ପ୍ରସଙ୍ଗକୁ ଯଦି ମୁଦ୍ଦା କରି କିଏ ମଇଦାନକୁ ଓହ୍ଲାଇଯାଏ, ତେବେ କ'ଣ ସତ୍ତା ପରିବର୍ତ୍ତନ ନୂଆ ଦିଗ ଭେଟିବ, ତା ଆଗକୁ ସ୍ପଷ୍ଟ ହେବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।